ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Theme Explorer Gitanjali. ଆଜି ମୁଁ କୁଆଡ଼େ ଯାଉଛି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି, ତ ସେଥିପାଇଁ ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଦେଖନ୍ତୁ, ବର୍ଷା ପାଗ ହେଇଛି କେମିତି ପୁରା। ଆମେ ଏବେ ସଟରଡେରେ ବାହାରକୁ ବୁଲିବାକୁ ଯାଉଛୁ। କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରୋଡ଼ ଅଛି। ବର୍ଷାରେ ବହୁତ ସୁନ୍ଦର ଦେଖାଯାଉଛି। ନଡ଼ିଆ ଗଛ ଦି ସାଇଡ଼୍ରେ ଆଉ ପାହାଡ଼, ଜଙ୍ଗଲ। ବର୍ଷା ହେଉଛି କେତେ ଜୋରରେ। ଜଙ୍ଗଲ ଭିତର ରାସ୍ତା ଦେଖନ୍ତୁ କେମିତି ଅଛି। ବହୁତ ବର୍ଷା ଏଇଠି, ଆଉ ବର୍ଷା ତ ଜମା ବି ଛାଡ଼ୁନି। ତାପରେ ଜଙ୍ଗଲ ରୋଡ଼, ଆଉ ଜଙ୍ଗଲ ଭିତରେ ଗୋଟେ ଗୋଟେ ଘର ବି ରହୁଛି ମଝିରେ ମଝିରେ। ବହୁତ ସୁନ୍ଦର ଲାଗୁଛି ଯେଉଁଟା ଦେଖିକି। ଆପଣମାନେ ବି କେବେ ଆସନ୍ତୁ, ଭଲ ଲାଗିବ। ଏବେ ଆମେମାନେ ପହଞ୍ଚି ଯାଇଛୁ ମନିପାଲ ଉଡୁପିରେ। ଦେଖନ୍ତୁ, ଏଇଟା ମନିପାଲ। ଆମେ ମନିପାଲ ମାର୍କେଟରେ ପହଞ୍ଚି ଯାଇଛୁ ଏବେ। ତାପରେ ଉଡୁପି ଆସିଗଲୁ। ଉଡୁପିର ଗୋଟେ ରେଷ୍ଟୁରାଣ୍ଟ ଆସିଛୁ, ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଛି। ତ ସେଇଟା ଗୋଟେ ଫିସ୍ ରେଷ୍ଟୁରାଣ୍ଟ। ଆଜି ହଜବେଣ୍ଡଙ୍କୁ ଫିସ୍ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ଆମେମାନେ ଗୋଟେ ଭଲ ଫିସ୍ ରେଷ୍ଟୁରାଣ୍ଟ ଆସିଛୁ। ଏଇଠି ବହୁତ ଭଲ ଫିସ୍ ସବୁ ମିଳେ। ଆଉ ଏଇଠି ଦେଖନ୍ତୁ କେତେ ଭିଡ଼ ଅଛି। ବହୁତ ଜଣ ରେକମେଣ୍ଡ କରିଥିଲେ ଏଇ ହୋଟେଲ। ତ ଆମେ କିଛି ଟାଇମ୍ ଲାଇନ୍ରେ ଠିଆ ହେଲା ପରେ ଆମମାନଙ୍କୁ ଟେବୁଲ୍ ମିଳିଥିଲା। ଆମେମାନେ ଯାଇକି ବସିଥିଲୁ। ତାପରେ ଫାର୍ଷ୍ଟ ଆସିକି ଆମକୁ କଦଳୀ ପତ୍ର ଦେଇ ଦେଇଥିଲେ। କଦଳୀ ପତ୍ର ଦେଲା ପରେ ଆମ ପାଇଁ ପାଣି ଆସିଯାଇଥିଲା। ପାଣି ଆମେ ଟିକେ କଦଳୀ ପତ୍ରରେ ବି ଛିଞ୍ଚି ଦେଇଥିଲୁ। ତାପରେ ଆମକୁ ଦିଆଗଲା ଆଚାର ଆଉ ଗୋଟେ ମିକ୍ସ ତରକାରୀ, ଯେଉଁଟାକି ସବୁ ଭେଜିଟେବଲ୍ସ ଆଉ ନଡ଼ିଆ ପଡ଼ିକି ହେଇଥିଲା। ଭଲ ଲାଗୁଥିଲା ଟେଷ୍ଟ, କିଛି ଖରାପ ନଥିଲା। ମୋ ହଜବେଣ୍ଡ ଅର୍ଡ଼ର କରିଥିଲେ ତାପରେ ପ୍ରନ୍ ଘି ରୋଷ୍ଟ, ଆଉ ମୁଁ ଅର୍ଡ଼ର କରିଥିଲି mushroom ghee roast. Mushroom ghee roast ମୁଁ ଟେଷ୍ଟ କଲି, ମୋତେ ଏତେ ଖାସ୍ ଲାଗିଲାନି। ଆଉ ହଜବେଣ୍ଡ ତାପରେ କିଙ୍ଗ ଫିସ୍ ଗୋଟେ ଅର୍ଡ଼ର କରିଥିଲେ, ଯେଉଁଟା ତାୱା ଫ୍ରାଏ କିଙ୍ଗ ଫିସ୍ ଥିଲା। ଆଉ ତାପରେ ଆମର ରାଇସ୍ ଆସିଯାଇଥିଲା, ଯେଉଁଟା ବଏଲ୍ଡ ରାଇସ୍, ନାଲି ଚାଉଳର ଯେଉଁଟା ଭାତ, ତା ଉପରେ ଦେଇ ଦେଇଥିଲେ ସେମାନେ ସାମ୍ବର। ତ ସାମ୍ବର ଭାତ ଆଉ ମୋର ଥିଲା ମସରୁମ୍ ଘି ରୋଷ୍ଟ। ତାକୁ ମୁଁ ଟେଷ୍ଟ କଲି, ଚଳିବ, ଏତେ ଖରାପ ନଥିଲା କି କିଛି ବେଶୀ ଭଲ ବି ଲାଗୁନଥିଲା, ଯେହେତୁ ନଡ଼ିଆ ତେଲରେ ତାଙ୍କର ସବୁ। ତ ଆମେ ଖାଇସାରିବା ପରେ ଆମେ ଗୋଟେ ଲାଇମ୍ ସୋଡ଼ା ଅର୍ଡ଼ର କରିଥିଲୁ, ଜିଞ୍ଜର ଲାଇମ୍ ସୋଡ଼ା। ସେଠୁ ସାରିକି ଆମେ ବାହାରେ ଆସି ଦେଖିଲୁ ଗୋଟେ ପାନ ଦୋକାନ, ଯେଉଁଠି ଗୋଟେ ମିଠା ପାନ ଦୋକାନ ଥିଲା। ପାନ ଆମେ ଗୋଟେ ଗୋଟେ ଖାଇଲୁ। ତାପରେ ଆମେମାନେ ସେଠୁ ବାହାରି ପଡ଼ିଲୁ ମୁଭି ଦେଖିବା ପାଇଁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆଇନକ୍ସ ପାଖରେ। ଆଇନକ୍ସ ପାଖରେ ଗାଡ଼ି ପାର୍କ କରିକି ଆମେ ଚାଲିଲୁ ମୁଭି ହଲ୍। ଏବେ ପପକର୍ଣ୍ଣ ନେଇକି ମୁଁ ଚାଲିଲି ମୁଭି ଦେଖିବାକୁ। ବିନା ପପକର୍ଣ୍ଣରେ ତ ମୁଭି ଦେଖି ହେବନି, ତ ମୋର ପପକର୍ଣ୍ଣ ବକେଟ୍ ଆଉ କୋଲ୍ଡ ଡ୍ରିଙ୍କସ୍ ନେଇକି ମୁଁ ଚାଲିଲି ମୋର ସିଟ୍ ପାଖକୁ। ଏବେ ମୋର ମୁଭି ଷ୍ଟାର୍ଟ ହେଇଯାଇଛି, ମିଶନ ଇମ୍ପସିବଲ୍। ଆମେ ମୁଭି ଦେଖି ସାରିଲା ବେଳକୁ ଦେଖିଲୁ ବହୁତ ଜୋରେ ବର୍ଷା ହେଉଛି। ତାପରେ ଆମେମାନେ ଚାଲିଲୁ ଡିମାର୍ଟ। ଏତେ ବର୍ଷା ଯେ ଜମା ବି ଛାଡ଼ୁନି। ଦେଖନ୍ତୁ, ଆମେ ଡିମାର୍ଟ ପାଖରେ ଆସିକି ପହଞ୍ଚି ଯାଇଛୁ। ଏବେ ଡିମାର୍ଟ ଭିତରକୁ ମୁଁ ଗଲି, ମୋର ଟ୍ରଲି ନେଇକି ସପିଂ ଷ୍ଟାର୍ଟ କରିଦେଲି। କ'ଣ କ'ଣ ଦେଖିଲି, କେତେ ପ୍ରାଇସ୍ କମ୍ ଅଛି, କ'ଣ ଡିସକାଉଣ୍ଟରେ ଅଛି, ସବୁ ଚେକ୍ କଲି। ତାପରେ ମୁଁ ମୋର ଲିଷ୍ଟ ବନେଇକି ଆଣିଥିଲି, ସବୁ ମନ୍ଥଲି ଗ୍ରୋସରୀ ନେବା ପାଇଁ ଆସିଥିଲି ମୁଁ। ଆଉ ସେଇଠି ଗଲେ ତ ପ୍ଲାଷ୍ଟିକ୍ର ସବୁ ବହୁତ ସାରା ଜିନିଷ ଥାଏ, ଦେଖିଲେ ମନ ଛାଡ଼େନି। ମୁଁ ମୋର ଟ୍ରଲି ଫୁଲ୍ କରିକି ଗଲି ବିଲ୍ କାଉଣ୍ଟର। ଆଉ ମୁଁ କ'ଣ କ'ଣ ସବୁ ନେଇଛି, କ'ଣ ନାହିଁ, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ପୁରା ଡିମାର୍ଟ ହଲ୍ ବନେଇକି ଆପଣଙ୍କୁ ଜଣେଇବି, କେତେ ପ୍ରାଇସ୍ରେ କ'ଣ ସବୁ ନେଇଛି। ଆଉ ସେଇଠୁ ଆମେ ରାତି 8ଟା, 7:30, 8ଟାରେ ବାହାରି ପଡ଼ିଲୁ ଏବେ ଘରକୁ।
ଫ୍ରେଣ୍ଡସ୍, ଏବେ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଏବେ 9ଟା ବାଜିଗଲାଣି। ଆଉ ଏବେ ଆମେ ଡିନର୍ କରିନେବୁ, ତାପରେ ଆମେ ଶୋଇଯିବୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। Thank you so much.